ପରିବାର ଲୋକେ ଶୁଦ୍ଧ ହେଉଥିବା ବେଳେ 20 ବର୍ଷ ପରେ ସ୍ୱାମୀ ପାଖକୁ ଫେରିଆସିଛି ସ୍ତ୍ରୀ। ଦୀର୍ଘ 20 ବର୍ଷ ପରେ ନିଖୋଜ ପତ୍ନୀକୁ ପୁଣି ଥରେ ମଥାରେ ସିନ୍ଦୁର, ହାତକୁ ଶଙ୍ଖା ଦେଇ ଆଶ୍ରମରୁ ନେଲେ ପତି। 20 ବର୍ଷ ଶୀତ ଖରା ଖାଇ, ଫନି ପରି ଅନେକ ମହାବାତ୍ୟା ଓ କରୋନା ପରି ମହାମାରୀକୁ ଏଡ଼ାଇ ଜୀବିତ ହୋଇ ଉର୍ମିଳା ଫେରି ପାଇଲେ ସୁନାର ସଂସାର। ଦୀର୍ଘ 20 ବର୍ଷ ତଳେ ନିଖୋଜ ପତ୍ନୀକୁ ଫେରି ପାଇଛନ୍ତି ସ୍ୱାମୀ। ପରିବାର ଲୋକେ ଶୁଦ୍ଧକ୍ରିୟା କଥା ଚିନ୍ତା କରୁଥିବା ବେଳେ ନିଖୋଜ ଉର୍ମିଳା ପରିଡ଼ାଙ୍କୁ ସ୍ୱାମୀ ବସନ୍ତ ପରିଡ଼ା ପାଇବା ଘଟଣା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ନେମାଳର ଉର୍ମିଳା ଶାଶୁଘରକୁ ଫେରିବା ରାସ୍ତାରେ ନିଖୋଜ ହୋଇଯାଇଥିଲେ। ସେ ନିଖୋଜ ହେବା ପରେ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ବି ତାଙ୍କର ପତ୍ତା ମିଳିନଥିଲା। ନେମାଳ ଥାନା ଭାବରଚାନ୍ଦ ଗାଁର ବସନ୍ତ ପରିଡ଼ା, ବୟସ 72। ତାଙ୍କ ପତ୍ନୀ ଉର୍ମିଳା ପରିଡ଼ାଙ୍କୁ ଏବେ 66 ବର୍ଷ। 19 ବର୍ଷ ତଳେ ଶାଶୁଘରୁ ଉର୍ମିଳା ବାପଘର ମାହାଙ୍ଗା ଥାନା କୁଆଣ୍ଡଳକୁ ଯାଇଥିଲେ। କିଛିଦିନ ପରେ ବାପଘରୁ ଶାଶୁଘରକୁ ଏକୁଟିଆ ଫେରିବା ସମୟରେ ରାସ୍ତାରେ ସେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଓ ସ୍ୱାମୀ ବସନ୍ତ ଥାନାରେ ଜଣାଇବା ସହିତ ଅନେକ ଜିଲ୍ଲା, ଗାଁ, ବ୍ଲକ, ବସ୍ଷ୍ଟାଣ୍ଡ, ରେଳବାଇ station ବୁଲି ବୁଲି ଖୋଜିଥିଲେ ବି ପତ୍ତା ମିଳିନଥିଲା। ସେତେବେଳକୁ ଉର୍ମିଳାଙ୍କର ବଡ଼ ଝିଅ ମନ୍ଦାକିନୀଙ୍କର ବାହାଘର ହୋଇସାରିଥିବା ବେଳେ ତାଙ୍କର ଦୁଇଟି ପୁଅ ହୋଇଥିଲା ଏବଂ ଏକମାତ୍ର ପୁଅ ଜଗବନ୍ଧୁକୁ 9 ବର୍ଷ ହୋଇଥିବା ବେଳେ ମା ହଜିଯାଇଥିଲେ। ଏହା ମଧ୍ୟରେ ଜଗବନ୍ଧୁଙ୍କର ବାହାଘର ହୋଇସାରିଥିବା ବେଳେ ତାଙ୍କର ଏବେ ଦୁଇ ପୁଅ ଝିଅ। ଜଗବନ୍ଧୁ ମନ୍ଦାକିନୀ ତାଙ୍କ ମାଆଙ୍କୁ 20 ବର୍ଷ ପରେ ପାଇ ତାଙ୍କ ସଂସାରରେ ଆନନ୍ଦର ସୀମା ଖେଳିଯାଇଛି। 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବିରେ ନର୍ଲା ନିର୍ବାଚନ ମଣ୍ଡଳୀରେ ଜନସମାବେଶ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ଚିନାବାଡ଼ି ପଡ଼ିଆଠାରେ ଆପ୍ ଦଳର ବ୍ଲକ ସଭାପତି ଦଶରଥ ସାହୁଙ୍କ ସଭାପତିତ୍ୱରେ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଯୋଗଦେଇ ଓଡ଼ିଶାର ଆପ୍ ଦଳର ସରକାର ଗଠନ ହେବା ପୂର୍ବରୁ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ପ୍ରଦାନ କରାଯିବ ବୋଲି ଜନସମାବେଶ ବକ୍ତବ୍ୟ ରଖି ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଜନମାନସରେ ଉଦ୍ବୋଧନ ଦେଇଥିଲେ। ସଭା ମଞ୍ଚରେ କର୍ଲାମୁଣ୍ଡା ବିଗତ ବର୍ଷ ଖ ଜୋନ୍ର ଲଢ଼ିଥିବା ଧରଣୀ ସାହୁ, ରାଜ୍ୟ ସମ୍ପାଦକ ଅମିୟ ଶର୍ମା, ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ଆଶିଷ ପାତ୍ର, ଅଙ୍କିତା ସାହୁ, ବଲାଙ୍ଗୀର ଜିଲ୍ଲା କୁତିବାସ ମୁଣ୍ଡ, ମାଧୁରୀ ସାହୁ, ଅର୍ଣ୍ଣ ସାହୁ, ସତ୍ୟ ମାହାର, ପ୍ରଭାସିନ ମାଝୀ, ଗୋଲାପୀ ସାହୁ, ମୋହନ ସାହୁ, ବ୍ଲକ ଉପସଭାପତି ଭକ୍ତ ସାହୁ, ଲତାରାଣୀ ଚୌଧୁରୀ, ସୀତା ନାୟକ, ପି ଶଙ୍କର ରେଡ୍ଡି, ଭୂପେନ୍ଦ୍ର ଦୀପ, ନର୍ଲା ବ୍ଲକ ସଭାପତି ଉମାକାନ୍ତି ସାହୁ, କର୍ଲାମୁଣ୍ଡା ମହିଳା ସଭାନେତ୍ରୀ ଯଶୋଦା ନାୟକ, କେସିଙ୍ଗା ଉପସଭାନେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ସଭା ପରିଚାଳନା ଜିଲ୍ଲା ସାଧାରଣ ସମ୍ପାଦକ ତୀର୍ଥ ବୁଦ୍ଧିଆ କରିଥିଲେ। କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ ଆନ୍ଦୋଳନ ଡାକରା। ସୂଚନାଯୋଗ୍ୟ ଯେ ଶ୍ରୀମଦ ପଣ୍ଡା ନାମକ ଜଣେ ବ୍ୟକ୍ତି 2001ରୁ ବର୍ତ୍ତମାନ ପର୍ଯ୍ୟନ୍ତ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ବା ପ୍ରାଥମିକ ସ୍ତରରେ ଶିକ୍ଷା ସହାୟକ ବା ସହାୟିକା ଓ ପରବର୍ତ୍ତୀ ପର୍ଯ୍ୟାୟରେ ନିୟମିତ ହୋଇ କଟକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିଯୁକ୍ତି ସମୟରେ ଦାଖଲ କରିଥିବା ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଓ ପ୍ରମାଣପତ୍ରର ଯାଞ୍ଚ ସାର୍ଟିଫିକେଟ୍ର ଅବିକଳ ନକଲ ଆବଶ୍ୟକ କରି ସୂଚନା ଅଧିକାର ଆଇନ ବଳରେ ଆବେଦନ କରିଥିଲେ। ଏହି ଆବେଦନ ପତ୍ରର ଉତ୍ତରରେ କଟକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସୂଚନା ଅଧିକାରୀ ଶ୍ରୀ ପଣ୍ଡାଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ସମୟରେ ଦାଖଲ ହୋଇଥିବା କୌଣସି କାଗଜପତ୍ର ନଥିବା ଏବଂ 2001ରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ କଟକ ଜିଲ୍ଲା ଶିକ୍ଷା ସଂଯୋଜକ, ସର୍ବଶିକ୍ଷା ଅଭିଯାନ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତେଣୁ କୌଣସି ତଥ୍ୟ ଦିଆଯାଇପାରୁନାହିଁ। ଏହି ବିଷୟକୁ ଆଧାର କରି କଟକ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଉପସଭାପତି ସଞ୍ଜୟ କୁମାର ଶତପଥୀ, ଦୈନିକ ସମ୍ବାଦପତ୍ର ପ୍ରତିନିଧି ଜିତେନ୍ଦ୍ର କୁମାର ପଣ୍ଡା, କିଛି ଗଣମାଧ୍ୟମ ପ୍ରତିନିଧି ଦୀପକ ଆଚାର୍ଯ୍ୟ, ଦୁର୍ଲଭ ମହାରଣା, ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆର କଟକ ଜିଲ୍ଲା ସଭାପତି ବିସ୍ମୟ ନନ୍ଦଙ୍କ ସହିତ ବହୁ ଦୈନିକ ସମ୍ବାଦପତ୍ର ଓ ଡିଜିଟାଲ ମିଡିଆର ପ୍ରତିନିଧି ଏହି ବିଷୟରେ ସମାଧାନ ଲାଗି କଟକ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ସାକ୍ଷାତ ଅନୁରୋଧ କରିଥିଲେ। କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ଏ ବିଷୟରେ ସମସ୍ତ କଥା ଜାଣିବା ପରେ ଦାବିପତ୍ର ଗ୍ରହଣ କରି ଯେଉଁ ପ୍ରକାରର ମତାମତ ପ୍ରକାଶ କଲେ, ତାହା ପରୋକ୍ଷରେ ଏକ ସନ୍ଦେହଜନକ ମନ୍ତବ୍ୟ। ଏହି ସାମ୍ବାଦିକମାନଙ୍କ ପକ୍ଷରୁ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେବା ସହିତ ଯଦି ଏହାର 15 ଦିନ ମଧ୍ୟରେ ସମାଧାନ ନ ହୁଏ, ତେବେ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯିବ ବୋଲି ଜଣାଇ ଦିଆଯାଇଛି। 5 ଦିନ ଯାଏଁ ପ୍ରବଳ ବୃଷ୍ଟିପାତ, 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ସ୍ୱାଭାବିକ ହୋଇଛି ମୌସୁମୀ। ବେଶ କିଛିଦିନ ଅନ୍ତରରେ ରାଜ୍ୟରେ ଆରମ୍ଭ ହୋଇଛି ବର୍ଷା। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ।
ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ମୌସୁମୀ ନିମ୍ନ ଚାପରେଖା ରାଜସ୍ଥାନର ବିକାନେରରୁ ବାହାରି ଚୁରୁ, ଗୁନା, ସିଧି, ଅମ୍ବିକାପୁର ମଧ୍ୟ ଦେଇ ଓଡ଼ିଶାର ବାଲେଶ୍ୱରରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଫଳରେ ବର୍ଷାର ବିସ୍ତୃତି ରାଜ୍ୟରେ ବଢ଼ିଛି। ଆଜି ପ୍ରବଳ ବର୍ଷା ନେଇ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଶୁଭାରମ୍ଭ ହେଲା ଆମ ପୋଖରୀ ଯୋଜନା ସହରାଞ୍ଚଳ ଜଳାଶୟ ନବୀକରଣ କାର୍ଯ୍ୟକ୍ରମ। ଶୁଭାରମ୍ଭ ହେଲା ଆମ ପୋଖରୀ ସହରାଞ୍ଚଳ ଜଳାଶୟ ନବୀକରଣ କାର୍ଯ୍ୟକ୍ରମ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ କନଭେନସନ ସେଣ୍ଟରରେ ସହରାଞ୍ଚଳ ଜଳାଶୟ ନବୀକରଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଜ୍ୟର ସମସ୍ତ 115ଟି ପୌରାଞ୍ଚଳରେ ଥିବା ପ୍ରାୟ 2000 ବୃହତ ଜଳାଶୟର କରାଯିବ ନବୀକରଣ। ଅବସର ବିନୋଦନ ପାଇଁ ସ୍ୱାସ୍ଥ୍ୟପ୍ରଦ ସର୍ବସାଧାରଣ ସ୍ଥାନର ବିକାଶ କରାଯିବ। ମିଶନ ଶକ୍ତି ମହିଳାଙ୍କ ସହଭାଗିତାରେ କରାଯିବ ପ୍ରକଳ୍ପର ନବୀକରଣ ଓ ରକ୍ଷଣାବେକ୍ଷଣ। ପ୍ରାକୃତିକ ଉପାୟରେ ମିତବ୍ୟୟୀ ପରିବେଶ ସୃଷ୍ଟି ସହିତ ସହରାଞ୍ଚଳ ପାରିପାର୍ଶ୍ୱିକ ସ୍ଥିତିର ଅଭିବୃଦ୍ଧି କରାଯିବ।